କଥା ହେଉଛି ଯେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଯେତେବେଳେ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ଦାଶରଥୀ ଗମାଙ୍ଗ କ'ଣ କଥା ହେଇଛନ୍ତି କାଡ଼ାମଙ୍କ ସହିତ, ଯେହେତୁ ବିଧାୟକ ଦଳ ନେତା ଅଛନ୍ତି ଏବଂ 14 ଜଣ ବିଧାୟକଙ୍କର ସେ ହେଉଛନ୍ତି ଏଠି ମୁଖ୍ୟ। ତେଣୁ ଆଜ୍ଞା, ଯେତେବେଳେ କାଡ଼ାମ ବାବୁ ଟିକେ ସ୍ପଷ୍ଟ କରିବେ, ଦାଶରଥୀ ବାବୁଙ୍କର ଫୋନ୍ ସେ ଉଠାଉନଥିଲେ, ତାଙ୍କ ଫୋନ୍ ମଧ୍ୟ ଲାଗୁନଥିଲା, ଆପଣ କ'ଣ କଥା ହେଲେ ତାଙ୍କ ସହିତ?
ସେ ଆମେ ସମସ୍ତଙ୍କର 14 ବିଧାୟକ କଂଗ୍ରେସର ଯେଉଁ ମତ ଅଛି, AICCର ଯେଉଁ ସମର୍ଥନ କମନ୍ କ୍ୟାଣ୍ଡିଡେଟ୍କୁ ଦିଆହେଇଛି, ଆମେ ନିଶ୍ଚୟ ଭାବେ ତାଙ୍କ ସପକ୍ଷରେ ଯିବ। ଆଉ ସେ ଆମର କୌଣସି ପ୍ରକାର ମତ ଇଆଡ଼େ ସିଆଡ଼େ ହେବ ନାହିଁ ବୋଲି ସେ ପ୍ରକାଶ କରିସାରିଛନ୍ତି। ତେଣୁ ଆମର 14 ବିଧାୟକ କଂଗ୍ରେସର ବିଧାୟକ ଅଛୁ, ଆଉ ଯେଉଁ ଆମ କମନ୍ ପ୍ରାର୍ଥୀ ଅଛନ୍ତି ବିଜେଡ଼ିରୁ 18, କଂଗ୍ରେସର 14, ଆଉ ସିପିଆଇରେ 1, 33 ଅଛନ୍ତି। ତେଣୁ ନିଶ୍ଚୟ ଭାବେ ଆମର ଡକ୍ଟର ହୋତା ଆମର ନିଶ୍ଚୟ ବିଜୟ ହେବେ। ଆଉ ଆସନ୍ତାକାଲି
ନାଇଁ, ଯେତେବେଳେ ଆପଣଙ୍କର ବିଧାୟକ ଫୋନ୍ ଉଠୁନାହାନ୍ତି ଦାଶରଥୀ ଗମାଙ୍ଗ, ଆପଣ କଥା ହେଇଛନ୍ତି କି?
ନିଶ୍ଚିତ ଭାବେ ତାଙ୍କ ସହିତ ଯୋଗାଯୋଗରେ ଅଛି। ଫୋନ୍ କିଛି ତାଙ୍କର ବୋଧେ ଫୋନ୍ର ଖରାପ ଥିଲା, ସେଥିପାଇଁ ଯୋଗାଯୋଗ ହେଇପାରୁନଥିଲା। ସେ ମଧ୍ୟ ନିଜର ମତ ଦେଇସାରିଛନ୍ତି, ମୁଁ ଯାହା କଂଗ୍ରେସ ଯାହା ନିଷ୍ପତ୍ତି ନେଇଛନ୍ତି ତା ସପକ୍ଷରେ ଯିବି ବୋଲି ସେ ନିଜେ ମତ ଦେଇସାରିଛନ୍ତି। ତେଣୁ ସେ ମଧ୍ୟ ଆମର ବିଧାୟକ ଅଛନ୍ତି। କଂଗ୍ରେସର ନିଷ୍ପତ୍ତିକୁ ଆମେ ସବୁ ବିଧାୟକ, 14 ବିଧାୟକ ଆମେ ନିଶ୍ଚୟ ମାନିବୁ। ଆଉ
ନାଇଁ, ଆପଣ କ'ଣ କଥା ହେଲେ? ଆପଣ କହୁଥିଲେ ଯେ ସେ କାର୍ଯ୍ୟବ୍ୟସ୍ତତା ରହିଥିଲା ଏବଂ ଫୋନ୍ ମଧ୍ୟ ଉଠାଉନଥିଲେ, ପ୍ରକୃତରେ କାହିଁକି ଫୋନ୍ ଉଠାଉନଥିଲେ?
ନାଇଁ, ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ, ତେଣୁ ଯୋଗାଯୋଗ ବର୍ତ୍ତମାନ ହେଇସାରିଲା। ତେଣୁ କାହିଁକି କରୁନଥିଲେ, କାହିଁକି ଅସୁବିଧା ହେଲା, ବେଳେବେଳେ ଟାୱାରରେ ମଧ୍ୟ ପ୍ରୋବ୍ଲେମ୍ ହୁଏ। ତେଣୁ ବର୍ତ୍ତମାନ ଯୋଗାଯୋଗରେ ବର୍ତ୍ତମାନ ଆସିଲେନି। ଆଉ କଂଗ୍ରେସର ମତ, କଂଗ୍ରେସର ଯାହା ନିଷ୍ପତ୍ତି ତାକୁ ସେ ନିଶ୍ଚୟ ଭାବେ କାର୍ଯ୍ୟକାରୀ କରିବେ। ଆମେ 14 ବିଧାୟକ AICCର ନିଷ୍ପତ୍ତିକୁ ଯେଉଁ ଆମେ ସମ୍ମାନ ଦେବାକୁ।
ଆପଣ ଏକୁଟିଆ କଥା ହେଇଛନ୍ତି ନା ଆଉ କେଉଁମାନେ କଥା ହେଇଛନ୍ତି ଦାଶରଥୀ ଗମାଙ୍ଗଙ୍କ ସହିତ?
ସମସ୍ତେ ଯୋଗାଯୋଗରେ ଅଛନ୍ତି। ଆମର PCC ଠୁ ନେଇକରି ଆମର ଇନଚାର୍ଜ ବି ଅଛନ୍ତି, ଯୋଗାଯୋଗରେ ଅଛନ୍ତି।
ପିସି ସଭାପତି କଥା ହେଇଛନ୍ତି?
ମୋର ମଧ୍ୟ ଯୋଗାଯୋଗ ଅଛି, ଆଉ ସେ ମଧ୍ୟ କଂଗ୍ରେସର ମତ ସହିତ ହିଁ ଅଛି। ତେଣୁ ସେ ଯୋଗାଯୋଗ ହେଇଛି, ସେ ମତ ଦେଇ ସାରିଛନ୍ତି। ଆଉ ଏଥି ପୂର୍ବରୁ ମତ ଦେଇଥିଲେ, ବର୍ତ୍ତମାନ ମତ ଆମେ ସମସ୍ତେ ଏକ 14 ବିଧାୟକ ଆମେ।
କିନ୍ତୁ ସୋଫିଆ ଫିରଦୋସ କାହିଁକି ଟିକେ ଅସନ୍ତୋଷ ବ୍ୟକ୍ତ କଲେ? ଏ ଯେଉଁ କଂଗ୍ରେସ ବିଜେଡ଼ି ଯେଉଁ ରିଲେସନଟାକୁ ନେଇକି ସେ ପ୍ରଶ୍ନ ଉଠାଇଲେ, ତାଙ୍କ ଭୋଟ କ'ଣ ହେବ?
ନାଇଁ, ଯଦି ଦେଖନ୍ତୁ, AICC ଯାହା ନିଷ୍ପତ୍ତି ନେଇଯାଏ ତାକୁ ଆମେ ସମସ୍ତେ କଂଗ୍ରେସର ସାଧାରଣ ସଭ୍ୟ ହିସାବରେ ଆମେ ସମସ୍ତେ ମାନୁଛୁ। ଆଉ କଂଗ୍ରେସର ନିଷ୍ପତ୍ତି ହିଁ ଆମର ନିଷ୍ପତ୍ତି।
ଆପଣ ସୋଫିଆଙ୍କ ସହିତ କଥା ହେଇଛନ୍ତି?
ତେଣୁ ସୋଫିଆ ସହିତ ବି ମୁଁ କଥା ହେଇଛି। ସେ ତାଙ୍କର ମୁଁ ଗତକାଲି ବି କଥା ହେଇଛି, ସନ୍ଧ୍ୟାରେ ମୁଁ କଥା ହେଇଛି।
କେଉଁଦିନ କଥା ହେଇଛନ୍ତି? ଆଚ୍ଛା,
ଆଉ ସେ ଦେଖନ୍ତୁ, ଆମର ପାର୍ଟିର ଗଣତନ୍ତ୍ର ଅଛି, ସେ ମତ ରଖିପାରିବେ, କିନ୍ତୁ ଆମେ ସମସ୍ତେ ଯେଉଁ କଂଗ୍ରେସର ଯେଉଁ ନିଷ୍ପତ୍ତି ଆମେ 14 ବିଧାୟକ ନିଶ୍ଚିତ ଭାବେ ପାଳନ କରିବୁ। ଆଉ ଆସନ୍ତାକାଲି ଆମର ଯେଉଁ କମନ ପ୍ରାର୍ଥୀ ଅଛି ଆମର ଡକ୍ଟର।
କିନ୍ତୁ ଏପଟେ ବିଜେପି ବିଧାୟକମାନେ ଯାଇକି ପାରାଦୀପରେ ରହିଲେଣି, ପାରାଦୀପରେ ବସିଲେଣି, ମିଟିଂ କଲେଣି, କ'ଣ ଆପଣ କହିବେ?
ଦେଖନ୍ତୁ, ସମସ୍ତ ଦଳର ତାଙ୍କର ରଣକ୍ଷେତ୍ର କ'ଣ କରୁଛନ୍ତି। ଆମର ଯାହା ହେଲା, ଆମର ବିଧାୟକମାନେ ଯାଇଛନ୍ତି ଆମର AICC PC AICC ସଭାପତିକୁ ଭେଟିବା ପାଇଁ। ଆଉ ତାଙ୍କର ନିଶ୍ଚୟ ଭାବେ ଯଦି ସେମାନେ ଯଦି ସରକାର ଦଳରେ ଅଛନ୍ତି, ତାଙ୍କେ ଯଦି ବର୍ତ୍ତମାନ ଯଦି ସେମାନେ ଯଦି ଏଠୁ ଯଦି ଯାଇଛନ୍ତି ବୋଲେ ନିଶ୍ଚୟ ତାଙ୍କର କୌଣସି ନା କୌଣସି ତାଙ୍କର ଦଳର ରଣନୀତି କ'ଣ ହେଇଛି, ଆମ ଦଳର ନିଷ୍ପତ୍ତି ଅଛି, ଆମର ଯେଉଁ ସମର୍ଥିତ ପ୍ରାର୍ଥୀକୁ ଆମର କମନ୍ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବୁ। ଆଉ ସେମାନେ ନିଶ୍ଚୟ ତାଙ୍କର ସଂଖ୍ୟା ନାହିଁ, ତାଙ୍କର ଫୋର୍ଥ କ୍ୟାଣ୍ଡିଡେଟ୍ ଫୋର୍ଥ କ୍ୟାଣ୍ଡିଡେଟ୍କୁ ବର୍ତ୍ତମାନ ଯେଉଁ ବିଜେପିର ଦୁଇଟା ପ୍ରାର୍ଥୀ ଅଛି, ତାଙ୍କର ସଂଖ୍ୟା ଅଛି।
କାହାର ସଂଖ୍ୟା ନାହିଁ?
ତାଙ୍କର ଥାର୍ଡ଼ ପ୍ରାର୍ଥୀ ଯେଉଁଟା ଦେଇଛନ୍ତି ତାର ତ ବେଶୀ ଇଆଡ଼େ ସିଆଡ଼େ କଲେ ମଧ୍ୟ ସେ 22 ହେଉଛି, ତାର ଅଧିକ ନାହିଁ। ଆଉ ଯଦି ବେଶୀ ହେବେ, ଯଦି ଇଆଡ଼େ ସିଆଡ଼େ ସମସ୍ତ ଦୁଇ ଆର ଦୁଇ ବଢ଼ିବ, 24 ହେବ। ତ କଂଗ୍ରେସର ପ୍ରାର୍ଥୀରେ ଆମେ ଯଦି କଂଗ୍ରେସର 14 ଅଛି, ବିଜେଡ଼ି ଯଦି 18 ଅଛି, CPIMର ଯଦି 1 ଅଛି, ତାହେଲେ 33 ହେଉଛି। ତେଣୁ ଆମର କମନ୍ ପ୍ରାର୍ଥୀ ଡକ୍ଟର ହୋତା ନିଶ୍ଚୟ ବିଜୟୀ ହେବେ।
କିନ୍ତୁ ବିଜେଡ଼ି ଚର୍ଚ୍ଚା ହେଉଛି ବାହାରେ, ବିଜେଡ଼ି ଭୋଟ ଗଡ଼ବଡ଼, କଂଗ୍ରେସରେ ହଲଚଲ, କଂଗ୍ରେସର ନେତା ବିଧାୟକ ଠିକ୍ ନାହାନ୍ତି ଏବଂ ତା ଭିତରେ ମଧ୍ୟ କୁହାଯାଉଛି ଯେ ଦିଲ୍ଲୀପ ରାୟଙ୍କର ପଲା ଭାରି ହେଇଗଲାଣି ଏବଂ ସିଏ ବହୁମତ ପାଇଯିବେ।
ଆଉ ସଂଖ୍ୟା ଯଦି କମ୍ ଅଛି, ପଲା ଯଦି ଭାରି ଅଛି ବୋଲି ଯଦି କହିବେ, ଯାହାର ସଂଖ୍ୟା ଅଛି। ଆଉ କଂଗ୍ରେସ ଦେଖନ୍ତୁ ବି
ଆପଣଙ୍କର ସଂଖ୍ୟା ଅଛି, କିନ୍ତୁ ଆପଣଙ୍କ ଉପରେ ଭରସା, ବିଧାୟକମାନଙ୍କର ଭରସା ଅଛି ନା ନାହିଁ? ବିଧାୟକମାନେ ଏକାଠି ଅଛନ୍ତି ନା ନାହାନ୍ତି?
100କୁ 100% କଂଗ୍ରେସର ମତ, AICCର ନିଷ୍ପତ୍ତି, ଆମ ସମସ୍ତଙ୍କର ମତ, ଆଉ ଆମ 14 ବିଧାୟକ ନିଶ୍ଚିତ ଭାବେ ଆମେ ଏକ ଅଛୁ। ଆଉ ଯେଉଁ କମନ୍ ପ୍ରାର୍ଥୀକୁ ଦିଆଯିବ, ବିଜେଡ଼ିର ତାଙ୍କର ଏଲ୍ଓପି ଯାହା ନିଷ୍ପତ୍ତି ତାଙ୍କୁ ନେବେ, ସେମାନେ ମଧ୍ୟ ମାନୁଛନ୍ତି ଆଉ ସେମାନେ ମଧ୍ୟ ସେ ଅନୁସାରେ ଯିବେ। ଆଉ ସିପିଆଇ ମଧ୍ୟ ତ ସ୍ପଷ୍ଟ କାଲି ଆମର ଲକ୍ଷ୍ମଣ ଭାଇ ମଧ୍ୟ କହିସାରିଲେଣି।
ଆଚ୍ଛା, ଏଇ ଯେଉଁ ବିଧାୟକମାନେ ଯାଇଛନ୍ତି କଂଗ୍ରେସର 8 ଜଣ ବିଧାୟକ ବାଙ୍ଗାଲୋର, କେବେ ଫେରିବେ ସେମାନେ?
ଆସନ୍ତାକାଲି ଆପଣ ଦେଖୁଛନ୍ତି ଆମ ରାଜ୍ୟସଭା ଇଲେକ୍ସନ୍ ହେବ, ଠିକ୍ ସମୟରେ ଆସି ଆମ ବିଧାୟକମାନେ ପହଞ୍ଚିବେ। ଆଉ ନିଶ୍ଚିତ ଭାବେ ଆମର କଂଗ୍ରେସର ଯେଉଁ ନିଷ୍ପତ୍ତି, ଆମେ 14 ବିଧାୟକ ସମସ୍ତେ ଗୋଟେ ମତ ରହିବ। ସେ
ଏ ଯେଉଁ ଘୋଡ଼ା ବେପାର କଥା କୁହାଯାଉଛି ଯେ ଏଠି ପ୍ରକୃତରେ ଘୋଡ଼ା ବେପାରରେ କେହି ବିଧାୟକ ସାମିଲ ହେଇଯିବେନି ତ କଂଗ୍ରେସର? ଆପଣ ନିଜେ ଆଲିଗେସନ୍ ଆଣୁଥିଲେ ବିଜେପି ଘୋଡ଼ା ବେପାର କରୁଛି ଏବଂ ନିଜେ ମଧ୍ୟ କହୁଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି କହୁଥିଲେ, ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଏଲ୍ଓପି ବା ବିଜେଡି ସୁପ୍ରିମୋ, ଆପଣ ମଧ୍ୟ ସମାନ ଢଙ୍ଗରେ କହିଛନ୍ତି। ଏବଂ ଏଥିରେ କିଛି କଂଗ୍ରେସର ବିଧାୟକମାନେ ଲିଙ୍କରେ ଅଛନ୍ତି କି?
ନାଇଁ, ବର୍ତ୍ତମାନ ସେ ଯାହା ବିଜେପିର ଟ୍ରେଣ୍ଡଟା ହେଉଛି ଅଲ୍ ଇଣ୍ଡିଆରେ ବିଭିନ୍ନ ପ୍ରଦେଶରେ ତାଙ୍କର ସଂଖ୍ୟା ନଥାଇକିରି ସରକାର ଗଠନ କରିବା। ଗୋଆ ଆପଣଙ୍କ ଉଦାହରଣ ସବୁ ଗୋଆରେ ହେଲା, ତାଙ୍କର ସଂଖ୍ୟା କମ୍ ଥିଲା। ଭାରତବର୍ଷରେ ଯେତେ ବଡ଼ ବର୍ତ୍ତମାନ ହର୍ସ ଟ୍ରେଡ଼ିଂ କରିବା ତାଙ୍କର ଅଭ୍ୟାସ, ସେମାନେ ତାଙ୍କର ଅଭ୍ୟାସ ରହିଛି। ତେଣୁ ଆଶଙ୍କା ରହିବ। ତେଣୁ ଆଶଙ୍କା ଆମେ ଫୁଲ୍ ଆମର ଦମ ଅଛି, ଆମର ଲୋକଙ୍କୁ ସମସ୍ତ ବିଶ୍ୱାସ ଅଛି। ତାଙ୍କେ କେଉଁଠି ନା କେଉଁଠି ତାଙ୍କ ଆଶଙ୍କା ଅଛି ବୋଧେ, ତାଙ୍କର ଆଶଙ୍କା ବର୍ତ୍ତମାନ ହେଲା, ଯାହାଫଳରେ କି ସେମାନେ ଏକ ହେଇକିରି ଅନ୍ୟ ଜାଗାରେ ସ୍ଥାନାନ୍ତରିତ ହେବା ସେମାନେ ହେଇଛନ୍ତି। ତେଣୁ ଆମକୁ ସମାଲୋଚନା କରୁଥିଲେ, ତେଣୁ ସେମାନେ ମଧ୍ୟ ହେଉଛନ୍ତି।
ସେମାନେ ଭୟରେ ଅଛନ୍ତି।
କଂଗ୍ରେସ ଯାହା ନିଷ୍ପତ୍ତି ନେଇଛି, ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛି, ଆଉ ଆମର ଯେଉଁ କମନ୍ କ୍ୟାଣ୍ଡିଡେଟ୍କୁ ଆମେ ସମର୍ଥନ କରିବା ପାଇଁ ଆମର ଯେଉଁ ନିଷ୍ପତ୍ତି ହେଇଛି, ନିଶ୍ଚିତ ଭାବେ ଆମର ସମର୍ଥନ ରହିବ। 14 ବିଧାୟକ ଆମେ ସମସ୍ତେ କଂଗ୍ରେସ ଯେଉଁ ସମର୍ଥିତ ପ୍ରାର୍ଥୀକୁ ହିଁ ଆମେ ଭୋଟ ଦେବ। ତେଣୁ ଆମର
ଯେଉଁ ବିଧାୟକ ଏପଟ ସେପଟ ହେଇଯିବ, ଯେଉଁ ବିଧାୟକ କଂଗ୍ରେସର ଏପଟ ସେପଟ ହେବ?
କଂଗ୍ରେସ ଆପଣଙ୍କର ବିଧାୟକମାନେ ସମସ୍ତ ଅଭିଜ୍ଞ ଆଉ ବର୍ତ୍ତମାନ ବରିଷ୍ଠ, ଆଉ ସେମାନେ କୌଣସି ପ୍ରକାର ଏଭଳି ମୁଁ ତ ବିଶ୍ୱାସ କରୁଛି ସମସ୍ତେ ଏକ ରହିବେ। ଆମ ନିଷ୍ପତ୍ତି ଆଉ ପାର୍ଟିର ଯେଉଁ ନିଷ୍ପତ୍ତିକୁ, କଂଗ୍ରେସ ପାର୍ଟିର ଯେଉଁ ନିଷ୍ପତ୍ତି, ହାଇକମାଣ୍ଡର ଯେଉଁ ନିଷ୍ପତ୍ତି, ନିଶ୍ଚୟ ଆମେ।
ଲାଷ୍ଟ କ୍ୱେଶ୍ଚନ୍, ଆପଣ କହିଲେ ସୋଫିଆଙ୍କ ସହିତ ମୁଁ କଥା ହେଇଛି, ସୋଫିଆ ଆପଣଙ୍କୁ କ'ଣ କହିଲେ?
ନାଇଁ, ଦେଖନ୍ତୁ, ମୁଁ ସୋଫିଆକୁ କହିଲି ଯେ ଆପଣ ଯେଉଁଭଳି ଭାବରେ ଆପଣ ଅଛନ୍ତି, ଠିକ୍ ଅଛନ୍ତି, ଆମେ ସମସ୍ତେ ଏକ ହେବା। ସେ ଯେଉଁ ଦଳ ସହିତ ଅଛନ୍ତି, ଦଳ ନିଷ୍ପତ୍ତିକୁ ଆମେ ସବୁ ସମ୍ମାନ ଦେବୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହୁଥିଲେ ଯେ ସୋଫିଆଙ୍କ ସହିତ କଥା ହେଇଛନ୍ତି ଏବଂ କଥା ହେଇଛନ୍ତି ଦାଶରଥୀ ଗମାଙ୍ଗଙ୍କ ସହିତ। ତେଣୁ ସେମାନେ କଂଗ୍ରେସର ଯେଉଁ ବା ବିଜେଡ଼ିର ଯେଉଁ ମିଳିତ ପ୍ରାର୍ଥୀ ରହିଛି, ତେଣୁ ଡକ୍ଟର ହୋତାଙ୍କୁ ସେ ମଧ୍ୟ ଭୋଟ ଦେବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ହେଇଛି। କିନ୍ତୁ କଥା ହେଉଛି, ଯେତେବେଳେ ଏଠି ଶାସକ ଦଳର ବିଧାୟକମାନେ ଗୋଟେ ଜାଗାରେ ଏକାଠି ହୋଇଛନ୍ତି, ଭୁବନେଶ୍ୱର ଛାଡ଼ିଛନ୍ତି, ତେଣୁ ତାକୁ ନେଇକି ମଧ୍ୟ ସେ ଅନୁରୂପ ଭାବରେ ପ୍ରଶ୍ନ ଉଠାଇଛନ୍ତି।